ଆଉ ତେଲ ଫେଲ ପଡ଼ିବ, ହାତ ଫାତ ପୋଡ଼ିଯିବ ଆଉଥରେ ହେଲା। ନମସ୍କାର ସାଙ୍ଗମାନେ, welcome back to channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଏବେ ହେଲାଣି ଖରାବେଳ, ତ ଯେଉଁ ପ୍ରକାର ଖରା ହେଉଛି ଦେଖିପାରୁଥିବେ, ପୁରା ଗାଧେଇ ଆଉଥରେ ଗାଧେଇ କେତେ ଡିମ୍ବିରି ମୋର ଥିବ ଏବେ ନାହିଁ, ପୁରା କେତେ ଡିମ୍ବିରି ହେଇଯାଇଛି କହିବା କଥା ନାହିଁ। ତ ଆଜି ଖରାବେଳେ ଆମର ବନେଇବା, ମୁଁ କ'ଣ ବାହାରିଛି ଦେଖନ୍ତୁ। ସମସ୍ତଙ୍କର ଫେଭରେଟ୍ ପାଣିପୁରୀ ବନେଇବା, ସୁଜିର ପାଣିପୁରୀ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ଆଣି ଟିକେ ଚଣା ଆଣିବାକୁ କହିଥିଲି ସକାଳେ, ସାମାନ ଅଣା ହେଇଛି, ଆଣିଛନ୍ତି ନା ନାହିଁ ଚଣା ଦେଖିବା। ଆଣି ଟିକେ ବତୁରା, ହଁ ଅଣା ହେଇଛି ଚଣା ବତୁରେଇ ଦା, ସନ୍ଧ୍ୟାବେଳେ ପାଣିପୁରୀ ଖାଇବା। ତ ଗହମ ଚୁନାରେ ଯେଉଁ ପାଣିପୁରୀଟା ସେ ରେସିପିଟା ସେୟାର କରିଦେଇଛି, ଯେଉଁ ଯିଏ ଦେଖିନଥିଲେ ଆଗକୁ ଚ୍ୟାନେଲ୍ ତଳକୁ ଯାଇଗଲେ ଦେଖିବେ, ସେଇଟା ଆର ବର୍ଷ ହେଲା। ଏଇଟା ସୁଜି ପାଣିପୁରୀଟା ସେୟାର କରି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଲାଗୁଛି। କିଛି ନାହିଁ, ତେଲ ବିନା ତେଲ ବିନା ସୋଡ଼ା ପୁରାରେ ଇଏ ହେବ, ଆଉ କିଛି ଲୁଣ ଫୁଣ କିଛି ପଡ଼ିବନି, ଖାଲି ଇଏରେ ହେବ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ହାଫ୍ କପ୍ ବାଲା ଗିନାଟା, ତ ଆଇରେ ପୁରା ଗିନାଟି ସୁଜି ନେବା ଆମେ ଏବେ। ପୁରା ହାଫ୍ କପ୍ ସୁଜି ନେଇଲି, ତାଟିଆ ଏବେ ଢାଳିଲା। ଆଉ ଟିକେ ଗହମ ଚୁନା ମିଶାଇବା, ମଇଦାରେ କଲେ ଦେହ ଖରାପ ହେବ, ତ ଗହମ ଚୁନା ମିଶେଇକି କରିବା। ଗହମ ଚୁନା ପକେଇଲେ କ'ଣ ନା ଟିକେ ଭଲ, ଆଉ ମଇଦାଟା ହେଲେ ଦେହ ଖରାପ। ତ ଏଇଟା ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ଟା ଲେଖା ହେଇଛି ନା, ହାଫ୍ ଟେବୁଲ୍ ସ୍ପୁନ୍ରେ ହାଫ୍ ଏ ଟାଟେଡ଼ାରେ, ଏଇଟା ହାଫ୍ କପ୍ ଟାଟେଡ଼ା, ହାଫ୍ କପ୍ ପାଇଁ 2 ଟେବୁଲ୍ ସ୍ପୁନ୍, ମାନେ ହାଫ୍ ହାଫ୍ ତ ୱାନ୍ ହେଲା ଦୁଇଟାରେ, ଆଇରେ ହାଫ୍ରେ ଚାରିଟା, 1 ଟେବୁଲ୍ ସ୍ପୁନ୍ ଥିଲେ ଦୁଇଟା ପକେଇବ ହେଲା। ଏତିକି ଗହମ ଚୁନା ବାସ୍, ଏତିକି ଆଉ କିଛି ପକେଇବନି, ଲୁଣ ଫୁଣ ସୋଡ଼ା ତେଲ କିଛି ଦରକାର ନାହିଁ। ଏଇଟା ଗୋଳା ଗୋଳି କରିଦେବା। ଚାଲନ୍ତୁ ଗରମ ପାଣି କରିକି ତାପରେ ଚକୁଡ଼ି ଆଇରେ। ତାହିଁରେ ଲୁଣ ଫୁଣ କିଛି ଦେବେନି। ଯେଉଁ କହୁନାହାନ୍ତି ପୁରୀଟା ଫୁଲି ଯାଉଛି ତାପରେ ସଫ୍ଟ ହେଇଯାଉଛି, ସେ ଲୁଣ ଯୋଗୁଁ ସଫ୍ଟ ହେଇଯାଉଛି। ତ ଲୁଣ ଫୁଣ କିଛି ଦେବେନି, ଇଣ୍ଡିଆ ସିଣ୍ଡିଆ ଚକୁଡ଼ି ଖାଲି ସେଇଥିରେ ପୁରା ଫୁଟୁଥିବ ଗରମ ପାଣିରେ ଚକୁଡ଼ି ଦେବେ ବାସ୍। ଟିକେ ଆଣ୍ଟ କରିକି ପୁରୀରୁ ଆଉ ଟିକେ ଆହୁରି ଆଣ୍ଟ କରିକି ଚକୁଡ଼ିକିରି ଘୋଡ଼େଇକି ଛାଡ଼ିଦେବା ଅଧଘଣ୍ଟାଟେ ପୁରା। ଏଇଠି ମୁଁ ଗରମ ପାଣି ବସେଇ ଦେଇଛି, ଆଉ ଏଠି ଯେଉଁ ଗହମ ଚୁନା ଆଉ ସୁଜି ମିଶେଇଦେବା। ପୁରା ପାଣିଟା ଫୁଟିବ ଦେବେ, ପୁରା ଟକର କରି ଫୁଟିବ, ତାପରେ ଯାଇକିରି ଆହିରେ ଗୋଳେଇବେ, ଗୋଳେଇକିରି ଚାମଚରେ ଘାଣ୍ଟିକିରି ଚକୁଡ଼ିବେ। ଦେଖାଉଛି ଦେଖ, ପାଣିଟା ଏବେ ଫୁଟିଗଲା, ଗ୍ୟାସଟା ବନ୍ଦ କରିଦେବା। ଏମିତି ପୁରା ଟକର ମକର ଫୁଟୁଥିବ ପାଣି ଆକା ଆହିରେ ପକେଇକିରି ଚାମଚରେ ଗୋଳେଇବା, ହାତରେ ଗୋଳେଇ ଦେବେନି ଜମା, ପୋଡ଼ିଯିବ ହାତ। ଆମେ ଲୋକମାନେ ଖାଏ, ତମେ ତମର ହାତ ପୋଡ଼ିବ ନା କ'ଣ? ଘରେ ତ ରୋଷେଇ ଫୋଷେଇ ଆମେ ତିଆ କରିବାକୁ ପଡ଼ିବ, ପୋଡ଼ିଲେ ହାତ। ତ ଏମିତି ମୁଁ ପୁରା ଚକୁଡ଼ିକି ଦେଖାଉଛି। ହେଇଗଲା, ପୁରୀରୁ ଆହୁରି ଟିକେ ଆଣ୍ଟ ଅଛି, ତ ଏଇଟା ଚାମଚ କାଢ଼ିକିରି ହାତରେ ଚକୁଡ଼ିଆ, ହାତରେ ଚକୁଡ଼ିଆ, ହାତରେ ଏମିତି ପୁରା ଏମିତି ଟିକେ ଆଣ୍ଟ ଏମିତି ଅଛି ନା, ଏମିତି ଆଗ ଟିକେ ଚକୁଡ଼ିକିରି ଏଟାକୁ ଘୋଡ଼େଇକିରି ଛାଡ଼ିଦେବା ଅଧଘଣ୍ଟାଟେ ଆମେ ହେଲା। ବେଶୀ ଚକୁଡ଼ିବେନି, ଏମିତି ଟିକେ ଚକୁଡ଼ିକିରି ଅଧଘଣ୍ଟାଟେ ଛାଡ଼ିଦେବା। ସେତିକି ଟିକେ ଆଗ ପାଣି ଫୁଟେଇଥିଲି, କିନ୍ତୁ ଆହୁରି ଏତିକି ଯାଏ ପାଣି ଫୁଟିଛି ହେଲା, ବେଶୀ ପାଣି ଦେଇ ଦେଇ ଚକୁଡ଼ି ଦେବନି। ମୋ ସାଙ୍ଗମାନେ, ଯେଉଁ ପ୍ରକାର ଗରମ ହେଉଛି, ମୋତେ ତ ଖାଲି ଚିଡ଼ଚିଡ଼ି ଲାଗୁଛି, ରାଗ ଅଧିକ ଲାଗୁଛି। କି କଥା କହିଲି କ'ଣ କହିଲି, ମୁଁ ପୁରା ରାଗ ରାଗ ଲାଗୁଛି, ଏତେ ଗରମ ହେଉଛି, ପୁରା ବିତି ବିତିଆ ଗରମ। ଆଉ ଏଠି ବାବୁ ଦେଖନ୍ତୁ ତାର କଟା ଲଗେଇଛି ପିଆଜ, ପିଆଜ କାଟି ସେ ଲଗେଇ ଦେଇଛି ତାକୁ ମୁଁ। ଆଉ ଇଆଡ଼େ ଦେଖିବା ହେଲାଣି ନା ନାହିଁ, ଅଧଘଣ୍ଟାଟେ ଉପରେ ହେଇଗଲାଣି ତ। ହଁ, ହେଇଯାଇଛି ପୁରା, ଟିକେ ସଫ୍ଟ ହେଇଯାଇଛି, ପୁରୀ ଭଳିଆ ହେଇଗଲା ପୁରା। ତ ଚଳି ଏତିକି ଏତିକି ପରଫେକ୍ଟ ହେଇଯାଇଛି। ତ ଏବେ ଗୁଳା କରିବା, ଚାଲନ୍ତୁ ବେଲିଆ, ତାପରେ ପୁରୀ ଛାଣିବାରେ ଦେଖିବେ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ସମାନ ଗୁଳା। ଏଇ ଯେଉଁ କି ଅଣ୍ଡା ଯାଏ ନାହିଁ କି ଚାଳ ଉପରେ ଦେଇଥାଉଛି, ସେଠି ସେଠି ପୁରା ଛୋଟ ଛୋଟ ଦେଖନ୍ତୁ, ଏଠି ଏଠି ଛୋଟ ଛୋଟ ସାଇଜ୍ରେ ଗୁଳା କରିକିରି ଏମିତି ରଖିବେ। ସେ ଅଟା ପୁରା ରୁଟିରେ ବେଲି କାଟିଲେ କ'ଣ ନା ସେଇଟା ଗୋଟେ ତଳ ଆଡ଼ୁ ମୋଟା ରହିଯାଉଛି, ଉପର ଆଡ଼ୁ ପତଳା ରହିଯାଉଛି, ସେମିତି ହେଇଯାଉଛି। ଏଇଟା କ'ଣ ନା ବରାବର ବରାବର, ସରି ବରାବର, ମାନେ ତଳ ଆଡ଼ୁ ଯେମିତି ଫୁଲିବ ଉପର ଆଡ଼ୁ ସେମିତି ଫୁଲିବ।
ପୁରା। ଆଇରେ ବାସ୍ ଏତିକି ଗହମ ଚୂନ ଦେଇକି ସ୍ପ୍ରିଙ୍କଲ୍ କରିଦେ, ଆଉ କିଛି ନାହିଁ। ତେଲ ମେଲ କିଛି ପକେଇନି। ଗରମ ହେଲେ କାଉ କିଏ ଲାଗିବନି କରିଦେଲେ। ତେଲେ ବେଲିଆ ଷ୍ଟାର୍ଟ କରିଦେଲେ। ଏମିତି ଦେଖ, ଏ ଯେମିତି ଲାଗେନି, ଏଇଠି ଲାଗିବନି କି ଏଇଠି ଲାଗିବନି, ସେ ଏମିତି ଛାଡ଼ି ଯାଉଥିବ ହେଲେ ଜାଣି ପରଫେକ୍ଟ ହେଇଛି ଚକୁଡ଼ା। କାଢ଼ିକିରି ଏଇଠି ରଖିଦେବ ବାସ୍। ତ ଧୀରେ ଧୀରେ ବେଲେ ବେଲେ ଯେମିତି ଟିକେ ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ବେଲେଇକିରି ବେଲେଇ ଧୀରେ ଧୀରେ ବେଲେଇକିରି ତାପରେ ସାରିଲା ପରେ ଏଇଠି ନେଇକି ରଖିଦେବୁ। ତ ସାଙ୍ଗମାନେ, ଆମର ସବୁ ପାଣିପୁରୀ ବେଲି ରେଡ଼ି ହେଲା। ଏମିତି ଦେଖନ୍ତୁ, ଏତିକି ପତଳା ହେଇଛି ପୁରା, ଏତିକି ସବୁ ଯାକ ଏତିକି ମାପରେ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଏମିତି କରିଦେ। ସବୁ ବେଲା ହେଇଛି। ଯିଏ ଗ୍ୟାସ୍ ଅନ୍ କରିକିରି ତେଲ ଗରମ କରିବା। ତେଲ ଢାଳିଟା ଗରମ ହେବ। ଗରମ ହେଲେ ପୁରା ହାଉ ବାହାରିଲେ ଯାଇକିରି ଛାଣିବା ତେଲରେ ପୁରା। ତେଲ ତା ସେ ତାର ଗରମ ହେଉଛି, ହାଉ ବାହାରିଲେ ଛାଣିବା। ଆଉ ଏଇଠି ବିଲି ଅନିର ବଇଛି ପାଣିପୁରୀ ଖାଇବାକୁ। ହଁ, କି ଦାନ୍ତ ଲୋ, ଚୁକା ନେଇଯାଇଛି ନାଇଁ? କ'ଣ କଥା କହୁନି ସିଏ? କମେଇଲେ ସେ ହିନ୍ଦୀରେ ହେଲେ ଫଟାଫଟ କହିଦେଉଛି ସବୁ ପୁରା ଫାଷ୍ଟ। ଏଡ଼େ ପଢ଼ି ପଢ଼ି ହିନ୍ଦୀ ଅଭ୍ୟାସ ହେଲାନି ନା। ଓଡ଼ିଆ ହେଲେ ଆମେ ହିନ୍ଦୀ କହିବାକୁ ଯେମିତି ଭାବୁଛୁ, ସିଏ ଓଡ଼ିଆ କହିବାକୁ ଭାବୁଛି। କହ, କ'ଣ କହ?
କଣ?
କ'ଣ ହେଲେ କହ। ପାଣିପୁରୀ ଖାଉ ରାଜି?
ହଁ।
ଖାଲି ହଁ ହଁ ଏତିକି ଏକା। ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୁରା ଧୂଆଁ ବାହାରିଲାଣି ତେଲରୁ। ଏଇଟା ଟିକେ ପକେଇ ଦେଖିବା। ସରରେ କିନା ଉପରକୁ ପଳେଇଲା ମାନେ ଜାଣିବା ପାଣି ତାତି, ସରି, ତେଲ ତାତିଗଲା। ପକେଇବା ପାଣିପୁରୀ ଗୋଟେ ଗୋଟେ ପକେଇକି ଦେଖିବା। ଏମିତି ଏକା ଥିଏ। ଏ ଉପରଟା ଉପର କାନ ରହେ, ତଳଟା ତଳ କାନ ରହେ, ହେଲା। ଉପରଟା ଏମିତି ଉଠିଲେ ଏଇଟା ଉପର କାନିଆ ରହେ, ଏଇଟା ତଳ କାନଟା ତଳ କାନିଆ ରହେ। ଏମିତିଆ ପକେଇବା ହେଲା। ପକେଇକି ଆ ଉପରୁ ତେଲ ଛାଡ଼ିବ। ତେଲ ଛାଡ଼ିଲେ ସାଙ୍ଗେ ସାଙ୍ଗେ ତଳ ତା ସେ ଫୁଲିଯିବ। ଦେଖିଲେ ନା? ଗୋଟେ ଗୋଟେ ଛାଣି ଯଦି ଏକୁଟିଆ ଘରେ ଥିଏ ହେଲେ, ଆଉ ତେଲ ଫେଲ ପଡ଼ିବ, ହାତ ଫାତ ପୋଡ଼ିଯିବ ଆଉଥରେ ହେଲା। ଗୋଟେ ଗୋଟେ ଛାଣିରୁ ଗୋଟେ ଗୋଟେ କାଢ଼ିବ, ତ ତନ୍ଦରା ହେବା ଦରକାର ନାହିଁ। ତ ସାଙ୍ଗମାନେ, ଏବେ ରେଡ଼ି ହେଲା ଆମର ପାଣିପୁରୀ। ପୁରା ସବୁ ଯାକ ଫୁଲିଛି, କୋଉଟା ଗୋଟେ ନାହିଁ ଯେ ଫୁଲିନି। ଖରା ରାଗିକିରି କଲି, ବିଜାର ହେଇକିରି ଫୁଲିଲୁ ତ ମନଟା ଖୁସି ଆଉ ଗାର୍ଡ଼େନ୍ ଗାର୍ଡ଼େନ୍। ଚାଲ ସବୁ ଆସ, ପାଣିପୁରୀ ହେଇଗଲାଣି, ଆସ। ନାନୀ ହେରା, ସାନ ଝିଅରା ଆସ, ସବୁ ମିଶିକି ଖାଇ ପକେଇ ଆସ ପାଣିପୁରୀ। ଚାଲ ଦେଖିଏ କେମିତି ହେଇଛି। ଦେଖ ଦେଖ, ପୁରା ବେଲୁନ ଭଳିଆ ପୁରା ଫୁଲି ଯାଇଛି, ସବୁ ଜାଗା ଫୁଲି ଯାଇଛି, ସବୁ ଜାଗା ଗୋଟେ ହେଲା ଆଉ ବଞ୍ଚିନି। ଚାଲ ପାଣି ଟିକେ ବନେଇଦେ, ଆଉ ଟିକେ ବନେଇ ଚାଲ ଖାଇବା ଚାଲ। ଜେଜୁ जा, 20 रुपये लेके जा। कौन कहो ये करो, फाइव वाला जो चाट मसला ଅଛି ନା ଏଭରେଷ୍ଟର ଫାଇଭ୍ ବାଲା ଗୋଟେ ଚାଟ୍ ମସଲା ଆଉ 5 ଟଙ୍କାର ଇଏ ବୁଝିବନି ତୁ ଓଡ଼ିଆରେ। ଆଉ 5 रुपयाର जो जलजीरा नहीं है, वो जलजीरा लेके आना और 10 रुपये वापस लेके आना है, समझा? हम्म, जा। ଓଡ଼ିଆରେ ନ କହିଲେ ହିନ୍ଦୀରେ କହୁ ଭଲାରେ ହେଲା।
ହିନ୍ଦୀରେ କହୁଛନ୍ତି ତାଙ୍କେ।
ହଁ, ହିନ୍ଦୀରେ କହୁଛ ତାହେଲେ ହିନ୍ଦୀରେ। ତ ଆମର ଏବେ ସବୁ ରେଡ଼ି ହେଇଗଲା, ପାଣିପୁରୀ, ତେନ୍ତୁଳି ପାଣି ଆଉ ଆଳୁ। ଚାଲନ୍ତୁ ଏବେ ଖାଇ ଟେଷ୍ଟ କରିକି କହିବା। ଆଉ ପାଣିପୁରୀଟା ଏମିତିଆ ବନେଇ, ଯେମିତି କହିଲି ସେମିତିଆ, କିଛି ପକେଇନି, ଖାଲି ଯାହା ଯେମିତି କହିଲି ସେମିତିଆ ବନେଇ, ସେମିତି ପ୍ରୋସେସ୍ଟା ତ ବଢ଼ିଆ ବନେଇବ। ଏତେ ତାମଝାମ କିଛି ନାହିଁ, ବଢ଼ିଆ ମାନେ କିଛି ଗୋଟେ ବି ଇଏ ହେବନି, ସବୁ ଯାକ ଫୁଲିବ। ଆଉ ବାବୁ, ଖାଇକି ଦେଖା, ଖାଇକି ଦେଖା ପାଣିପୁରୀ। ସେ ପାଣି ଖାଏନି, ଖାଲି ଖାଇବା ସେମିତି। କେମିତି ଲାଗୁଛି? ପାଣି ଖାଉନୁ?
ପାଣି ଖାଇଲେ ନା ତେନ୍ତୁଳି ପାଣି ତାର ଏଲର୍ଜି ହେଇଯାଉଛି, ଆଖି ପାଖି ଫୁଲିଯିବ ତାର ପୁରା। ଚାଲ ଏବେ ଆମେ ଟେଷ୍ଟ କରି ଦେଖିବା। ପୁରା କ୍ରିସ୍ପି ପୁରା। ତଳ ଆଡ଼ୁ ଯେମିତି ଫୁଲିଛି, ଉପର ଆଡ଼ୁ ସେମିତି। ମୋତେ ଏମିତି ଭଲ ଲାଗୁଛି। ଆଉ ତଳ ଆଡ଼ୁ ମୋଟା ଥିବ, ଉପର ଆଡ଼ୁ ପତଳା, ମୋତେ ସେଇଟା ଭଲ ଲାଗୁନି। ମିଷ୍ଟର ମୋଦିଲି ତ ରାତିକି ତାଙ୍କ ପାଇଁ ରଖା ହେଇଯାଇଛି, ଆମେ ଖାଇବା। ଏଇଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟି, ମସ୍ତ ଟେଷ୍ଟ। ଇଣ୍ଡିଆ ବନେ ପାଣିପୁରୀଟା ଖାଏ, ଆସ ନହେଲେ ଆମ ଘରେ ଖାଇବା। ଆଉ ଆଜିର ବ୍ଲଗ୍ରେ ଏମିତି ଆସିଲା, କେମିତି କ'ଣ ଲାଗିଲା ଆମେ ଘରେ ନିଶ୍ଚିନ୍ତ ବନେଇକି ଖାଏ ଆଉ କମେଣ୍ଟ କରି କହି କେମିତି ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିছে, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ। ତ ସାଙ୍ଗମାନେ, ସବୁ ସରିଲା। ସେତିକି ବାବୁ ଖାଇବା ତାର ଶୁଖିଲା। ଚାଲ, ପାଣିପୁରୀ ଖାଇଲା। ଆଉ ପାଣିପୁରୀ କରୁଛି, ଗୁପଚୁପ ଖାଇଲା। ଟିକେ ଲାଷ୍ଟକୁ ପାଣି ଟିକେ ନ ପିଇଲେ ହବ? ବିଟ୍ ଲୁଣ ତା ସାଥିରେ ପାଣ୍ଡା। ଶାନ୍ତି ଶାନ୍ତି, ପୁରା ଗାଁ ଭଳିଆ ଲାଗିଲା ଗୁପଚୁପ ପାଣି।
ଶାନ୍ତି।
ଲାଷ୍ଟକୁ ଏଇଟା ପାମ୍ପଡ଼ି ଚାରିଟା, ଟିକେ ବିଟ୍ ଲୁଣ ଛିଞ୍ଚିକିରି ପାଣିପୁରୀ ଖାଇସାରିଲା ପରେ ପାମ୍ପଡ଼ି ଚାଟ ଖାଇବା ନା।